ଆଦିବାସୀ ସଂସ୍କୃତିରେ ମନୋରଞ୍ଜନ ନିମନ୍ତେ ରହିଥିବା ବିଭିନ୍ନ ପାରମ୍ପରିକ ଖେଳ ମଧ୍ୟରେ କୁକୁଡ଼ା ଲଢ଼େଇ ଏକ ଲୋକପ୍ରିୟ ପରମ୍ପରା। ଏହି ପୁରୁଣା ପାରମ୍ପରିକ ଖେଳ ପ୍ରାୟ ସମସ୍ତ ଆଦିବାସୀ ସମ୍ପ୍ରଦାୟମାନଙ୍କରେ ଦେଖିବାକୁ ମିଳିଥାଏ। ଆଦିବାସୀମାନେ ସେମାନଙ୍କର ବିଭିନ୍ନ ପର୍ବପର୍ବାଣୀ ଇତ୍ୟାଦିରେ ଏହି କୁକୁଡ଼ା ଲଢ଼େଇର ଆୟୋଜନ କରିଥାନ୍ତି। ଓଡ଼ିଶାରେ ପ୍ରାୟତଃ ମକର ସଂକ୍ରାନ୍ତି ସମୟରେ ଏହା ବହୁଳ ଭାବେ ଆୟୋଜନ ହେଉଥିବାର ଦେଖାଯାଏ। ନିଜର ଜୀବନଶୈଳୀ ମଧ୍ୟରେ ଆଦିବାସୀମାନେ ଗୃହପାଳିତ ପଶୁ ପାଳନ କରିଥାନ୍ତି। ଏହି ଗୃହପାଳିତ ପଶୁପକ୍ଷୀ ମଧ୍ୟରେ କୁକୁଡ଼ା ଅନ୍ୟତମ। କୁକୁଡ଼ା ପାଳନ କରି ଆଦିବାସୀମାନେ ଏହାକୁ ଖାଦ୍ୟ ରୂପେ ବ୍ୟବହାର କରିବା ସହ ବିଭିନ୍ନ ପୂଜା ପଦ୍ଧତିରେ ବଳି ଦେବା ନିମନ୍ତେ ପାଳନ କରିଥାନ୍ତି। ସମୟେ ସମୟେ ଏହାକୁ ମଧ୍ୟ ହାଟରେ ବିକ୍ରି କରିଥାନ୍ତି। ମାତ୍ର ସେମାନେ ସେହି କୁକୁଡ଼ାମାନଙ୍କ ମଧ୍ୟରେ ରହିଥିବା ବଳିଷ୍ଠ ଗଞ୍ଜାକୁ ଲଢ଼େଇ ନିମନ୍ତେ ପ୍ରସ୍ତୁତ କରିଥାନ୍ତି। ପ୍ରାୟ ସମସ୍ତ ସାପ୍ତାହିକ ଆଦିବାସୀ ହାଟମାନଙ୍କରେ ଏହି ଗଞ୍ଜା ଲଢ଼େଇର ଦୃଶ୍ୟ ରୋମାଞ୍ଚକର। ସାପ୍ତାହିକ ହାଟକୁ ଆସୁଥିବା ଆଦିବାସୀମାନେ ସେମାନେ ସ୍ୱତନ୍ତ୍ର ଭାବେ ପାଳି ତାଲିମ ଦେଇଥିବା ଗଞ୍ଜାକୁ ସାଙ୍ଗରେ ନେଇ ଆସିଥାନ୍ତି ଲଢ଼େଇ ପାଇଁ। ଏହି ଲଢ଼େଇ ସମୟରେ ଜମା ହୋଇଥିବା ଦର୍ଶକମାନେ ଲଢ଼େଇରେ ଭାଗ ନେଉଥିବା ଗଞ୍ଜା ଉପରେ ବାଜି ଲଗାଇଥାନ୍ତି। 50 ଟଙ୍କାରୁ ଆରମ୍ଭ କରି ପ୍ରାୟ 5000 ଟଙ୍କା ପର୍ଯ୍ୟନ୍ତ ବାଜି ଲଗାଯାଇଥାଏ। 10ରୁ 15 ମିନିଟ୍ ମଧ୍ୟରେ ପ୍ରାୟ 20ରୁ 25 ଥର ଗଞ୍ଜାମାନଙ୍କ ମଧ୍ୟରେ ଲଢ଼େଇ ହୁଏ। ଯେ ପର୍ଯ୍ୟନ୍ତ ଗୋଟିଏ ଗଞ୍ଜା ପ୍ରତିଯୋଗୀ ଆହତ ବା ମୃତ ହୋଇନଥାଏ, ସେ ପର୍ଯ୍ୟନ୍ତ ଲଢ଼େଇ ସରିନଥାଏ। ଏହି ସମୟରେ ଦର୍ଶକମାନେ କୁସ୍ତି ଆଖଡ଼ା ଭଳି ପାଟି କରି ଉତ୍ସାହିତ କରୁଥିବାର ଦେଖାଯାଏ। ଗଞ୍ଜା ଲଢ଼େଇରେ ଜିତିଥିବା ଗଞ୍ଜାର ମାଲିକ ହାରିଥିବା ଆହତ କିମ୍ବା ମୃତ କୁକୁଡ଼ାକୁ ହାସଲ କରିଥାଏ। କୁକୁଡ଼ା ଲଢ଼େଇ କେବଳ ଏକ ଖେଳ ନୁହେଁ, ବରଂ ଏହା ଆଦିବାସୀ ସମ୍ପ୍ରଦାୟର ଏକତାର ପ୍ରତୀକ। ଗଞ୍ଜା ଲଢ଼େଇ ପାଇଁ ହୃଷ୍ଟପୃଷ୍ଟ ଗଞ୍ଜାକୁ ଚୟନ କରାଯାଇ ତାକୁ ପ୍ରଶିକ୍ଷଣ ଦିଆଯାଇଥାଏ। ସେମାନଙ୍କ ଗୋଡ଼ରେ ଧାରୁଆ ଛୁରୀ କିମ୍ବା ବ୍ଲେଡ୍ ବନ୍ଧାଯାଏ। ଲଢ଼େଇ ସମୟରେ ଏହି ତୀକ୍ଷ୍ଣ ଧାରୁଆ ଛୁରୀ କିମ୍ବା ବ୍ଲେଡ୍ ଅନ୍ୟ କୁକୁଡ଼ାକୁ ଆହତ କରିବା ସହ ମାରିଦେଇଥାଏ। ବର୍ତ୍ତମାନ ସମୟରେ ସରକାର ପଶୁ କ୍ରୂରତା ନିବାରଣ ଆଇନ ଲଗାଇ ଏ କୁକୁଡ଼ା ଲଢ଼େଇ ଉପରେ କଟକଣା ଜାରି କରିଛନ୍ତି। କିନ୍ତୁ ଆଦିବାସୀ ଅଞ୍ଚଳରେ ଏହା ସେମାନଙ୍କର ମନୋରଞ୍ଜନର ଏକ ବିଶେଷ ଅଂଶ ଭାବରେ ଚାଲିଆସୁଛି।